ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରାଯିବାକୁ ଜିଲ୍ଲା ପରିଷଦ ବୈଠକରେ ପ୍ରସ୍ତାବ ଗୃହୀତ। ନିରୀହ ଚାଷୀଙ୍କ ଫାର୍ମପଣ୍ଡ ଖାଇଗଲେ ସରକାରୀ ବାବୁ, ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଲା ବୁଦ୍ଧ ଜୟନ୍ତୀ କମିଟି। ସମ୍ଭାବିତ ଚତୁର୍ଥ ଲହରର ମୁକାବିଲା ପାଇଁ ଆୟୋଜିତ ହେଲା କରୋନା ସଚେତନତା କାର୍ଯ୍ୟକ୍ରମ। ମନମୁଣ୍ଡାଠାରେ ଉଦ୍ଘାଟିତ ହେଲା ପଞ୍ଚଦିବସୀୟ ଶିକ୍ଷକ ଦକ୍ଷତା ବୃଦ୍ଧି ତାଲିମ ଶିବିର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଜଳଛାୟା ମିଶନରେ ଚାଲିଥିବା ଦୁର୍ନୀତିର ତାଲିକା ପ୍ରତିଦିନ ଲମ୍ବା ହେବାରେ ଲାଗିଛି। କେଉଁଠି ଶ୍ରମିକ ବଦଳରେ ମେସିନ୍ କାମ କରୁଛି ତ ଆଉ କେଉଁଠି ଦଲାଲମାନେ ରାତି ଅଧିଆ ଫାର୍ମ ପଣ୍ଡ ଖୋଲିବାରେ ଲାଗିଛନ୍ତି। ଏବେ ଫାର୍ମ ପଣ୍ଡ ଖନନ ନକରି ସରକାରୀ ବାବୁ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇ ଚାଲୁ କରିଦେଇଛନ୍ତି। ଚାଷୀଙ୍କ ଫସଲ ସୁରକ୍ଷା ପାଇଁ ଚାଷ ଜମିରେ ଫାର୍ମ ପଣ୍ଡ କରିବା ପାଇଁ ମନରେଗା ଯୋଜନାରେ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ହେଲେ ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ବାଟବଣା ହେଉଛି ସରକାରଙ୍କ ଏସବୁ ଯୋଜନା। ଯୋଜନା ନାଁରେ ସରକାରୀ ଅର୍ଥକୁ ଖୋଲାଖୋଲି ଆତ୍ମସାତ କରୁଛନ୍ତି ସରକାରୀ ବାବୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଶଙ୍କରପୁର ଗ୍ରାମରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶଙ୍କରପୁର ଗାଁର ହିତାଧିକାରୀ ଲଳିତ ପ୍ରଧାନ ଗତ ଏକ ବର୍ଷ ହେଲା ଅପେକ୍ଷା କରିଛନ୍ତି, କେବେ ସମ୍ପୂର୍ଣ୍ଣ ହେବ ତାଙ୍କ ଫାର୍ମ ପଣ୍ଡ। ତାଙ୍କ ଫାର୍ମ ପଣ୍ଡ ଖନନରେ 1,32,870 ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହାକୁ ଖନନ କରିବାକୁ 109 ଜଣ ଶ୍ରମିକ ନିୟୋଜିତ ହୋଇଥିବା ବେଳେ 642 ଦିନର ଶ୍ରମ ଦିବସ ସୃଷ୍ଟି ହୋଇଥିବା ଉଲ୍ଲେଖ ରହିଛି। ମାତ୍ର ନା ନିୟୋଜିତ ହେଉଛନ୍ତି ଶ୍ରମିକ, ନା ସୃଷ୍ଟି ହୋଇଛି ଶ୍ରମ ଦିବସ, ନା ଲଳିତ ପାଇଛନ୍ତି ତାଙ୍କ ସମ୍ପୂର୍ଣ୍ଣ ଫାର୍ମ ପଣ୍ଡ। ଜଳଛାୟା ଅଧିକାରୀ ସହସ୍ରାଂଶୁ ମିଶ୍ର ସମସ୍ତ ବିଲ୍ ଟଙ୍କା ଉଠାଇ ନେଇ ଏବେ ଧାରା ଦେଉନଥିବା ଅଭିଯୋଗ ହୋଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆଜ୍ଞା, ଆମେ ଗୋଟେ 2020-21ରେ ଗୋଟେ ଫାର୍ମ ପଏଣ୍ଟ ପାଇଥିଲୁ। ସେ ଫାର୍ମ ପଏଣ୍ଟ କରବାର୍ ଲାଗି ତାକୁ ଦିଆହେଇଥିଲା, ଠିକା ଦିଆହେଇଥିଲା। ସେମାନେ ଫାର୍ମ ପଏଣ୍ଟ 2 ଫୁଟ ଖଣ୍ଡେ ଇଞ୍ଚାରି ଦେଇକି ଛାଡ଼ି ଦେଇଛନ୍। ତାମାନେ କର୍ମୁ କରମୁ ବୋଲିଲେ ଏପର୍ଯ୍ୟନ୍ତ କେହ କରୁନି। ଆମ ଚାଷବାସ ଲାଗି ବହୁତ ହଇରାଣ ହରକତ ହଉଛୁ। ତାକୁ ବାରମ୍ବାର ପ୍ରେସର କଲା ପରେ ବି ସେମାନେ ଶୁଣୁନାହାନ୍ତି ଆଜ୍ଞା। ଆଉ ଶୁଣୁନାହାନ୍ତି। ଆଉ ତାକୁ କହିଲେ ଆଜି ମୁଁ ସେ ତାଙ୍କର ଯିଏ କଣ୍ଟ୍ରାକ୍ଟ ନେଇଥିଲା ନାଇଁ କି, ତାକୁ କହିବାକେ ଗଲି ଯେ ସେ ବହୁତ ଧମକ ଚମକ, ନାଇଁ କରୁ କାଁ କରବ ବୋଲି କହୁଥିଲା। ଆଉ ମିଶ୍ର ଆଜ୍ଞାକୁ କହିଲା କି ମିଶ୍ର ଆଜ୍ଞା ବୋଇଲେ ଆମେ କରିଦମୁ କରିଦମୁ ବୋଲୁଛନ୍, ଆଜି କାଲି ଆଜି କାଲି ବୋଲୁଛନ୍। ଆଜିକେ ମାନେ 15 ଦିନ ହେଲାନ ଆଜି କାଲି ବୋଲୁଛନ୍। ତାପରେ ଦିନଟେ ମଝିରେ ଦେଖି ଆସିଥିଲେ। ଦେଖି ଆସିଲା ପରେ ବି ଆଜି କାଲି ଆଜି କାଲି ବୋଲୁଛନ୍। ତଥାପି ଦିନ 5-6 ଦିନ ଖଣ୍ଡେ ହେଇଗଲାନ ଦେଖି ଆସିବା, ଏପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନଉନାହିଁ।
ବୌଦ୍ଧ ଜିଲ୍ଲାରେ ଥିବା ସମସ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଇଅଛି। ଆସନ୍ତା 16 ତାରିଖରେ ପ୍ରତିବର୍ଷ ଭଳି ଜିଲ୍ଲାରେ ମହାସମାରୋହରେ ସହିତ ବୁଦ୍ଧ ଜୟନ୍ତୀ ପାଳନ କରିବାକୁ ପ୍ରସ୍ତୁତି ଚାଲିଅଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମାକୁ ସରକାରୀ ଛୁଟି ଘୋଷଣା କରାଯାଇଥିବାରୁ କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୁଦ୍ଧ ଜୟନ୍ତୀ ପାଳନ ସହିତ ସାମୂହିକ ଦୀପଦାନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଆଜି ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୁଦ୍ଧ ଜୟନ୍ତୀ କମିଟିର ସଦସ୍ୟମାନଙ୍କ ସହିତ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହା ସହିତ ଜିଲ୍ଲା ପରିଷଦ ସଭାରେ ସଦସ୍ୟ ବିଶ୍ୱଜିତ ମିଶ୍ର ବୁଦ୍ଧ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତାବ ଦେବା ପରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
କାସା ତରଫରୁ ସରସରାଠାରେ ସମ୍ଭାବିତ ଚତୁର୍ଥ ଲହରର ମୁକାବିଲା ପାଇଁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଅତିଥି ଭାବରେ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ଏବଂ ଶିଶୁ ମଙ୍ଗଳ ସମିତିର ସଦସ୍ୟ ସୀତାକାନ୍ତ ସାହୁ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ, ପ୍ରତାପ ମେହେର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରୋନା ସମୟରେ କିଭଳି ଶିଶୁମାନେ ପ୍ରଭାବିତ ହୋଇଥିଲେ, ଶିଶୁମାନଙ୍କ ପାଇଁ ସରକାରୀ ଯୋଜନା, ଅନଲାଇନ୍ ପାଠପଢ଼ା ସହିତ ଆଗାମୀ ଦିନରେ ସମ୍ଭାବିତ ଚତୁର୍ଥ ଲହର ପାଇଁ ନିଜକୁ ଜଣେ ଜଣେ ସ୍ୱେଚ୍ଛାସେବୀ ଭାବରେ କିଭଳି ପ୍ରସ୍ତୁତ ରଖିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରାଯିବାକୁ ଜିଲ୍ଲା ପରିଷଦ ବୈଠକରେ ଆଜି ପ୍ରସ୍ତାବ ଗୃହୀତ ହୋଇଛି। ବୌଦ୍ଧ ଜିଲ୍ଲା ପରିଷଦ ବୈଠକ ଅଧ୍ୟକ୍ଷା ପ୍ରଭାସିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବୈଠକକୁ ପରିଚାଳନା କରିଥିଲେ। ବୈଠକରେ ବିଭିନ୍ନ ବିଭାଗୀୟ ସମୀକ୍ଷା କରାଯିବା ସହିତ ଅଧାରେ ରହିଥିବା ପ୍ରକଳ୍ପଗୁଡ଼ିକ ତୁରନ୍ତ ସମ୍ପୂର୍ଣ୍ଣ କରାଯିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମହାନଦୀରେ ଜଳସଙ୍କଟର ସମାଧାନ ପାଇଁ ନିର୍ମାଣାଧୀନ ମଜାକୁଦ ସେତୁ ନିକଟରେ ସ୍ୱଳ୍ପ ଉଚ୍ଚତାରେ ଏକ ଆଡ଼ିବନ୍ଧ ନିର୍ମାଣ କରାଯିବାକୁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ବୈଠକରେ ମନରେଗା ଯୋଜନା, କୃଷିକ୍ଷେତ୍ର ପୋଖରୀ ଖନନ ଯୋଜନା, ଭୂମି ଉନ୍ନତିକରଣ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ନେଇ ଆଲୋଚନା ହୋଇଥିଲା। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଢାବାଟା ଅଛି ଯୋଉ ପାଁଚ ପାଲ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍, 10 ବର୍ଷ ଖଣ୍ଡେ ହେଲାଣି, ଗଛ ବଞ୍ଚିଛି।
ସେ ପାଣି ଉପରେ ସେ ଚାରା ମାନେ ଗଛ। ତାହେଲେ ଏଇ ଯୋଉ ତାହେଲେ ଆଉ ଗୋଟେ ହେଲା, ଆମର ଗୋଟେ ଯୋଉ NHM scheme, national horticulture mission ସ୍କିମ୍ରେ ଲୋକଙ୍କର ଯୋଉ ଆମର ଫାର୍ମ ଅଛି, ତାଙ୍କ ପାଇଁ ଆମେ ଏଠି ମାନେ ପ୍ୟାକ୍ ହାଉସ୍ ଗୋଟେ କରୁଛୁ। ଆଉ ସେଥିରେ ବି କେତେ ଗୁଡ଼ିଏ ମୁଖ୍ୟତଃ ହେଉଛି ସେଥିରେ ଖରିଫରେ ଇନ୍ସୁରାନ୍ସ ନାହିଁ। ତେଣୁ ମୁଁ ଆପଣଙ୍କୁ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଗୋଟେ ଷ୍ଟେଟମେଣ୍ଟ ଉଠେଇବା। ତେଣୁ ପିଆଜରେ ଆମେ ଇନ୍ସୁରାନ୍ସ ପାଇଲେ ଆମ ଯେଉଁ ଚାଷୀ ଯେଉଁ କ୍ଷତି ହେଲା, ଯେଉଁ ଆମର ଯେଉଁ ଫାର୍ମ ଯେଉଁ ହେଲା, ଆମ ପଡ଼ିଲାଣି।
10 ବର୍ଷ ଖଣ୍ଡେ ହେଇଗଲାଣି। ଆମର ମେନ୍ ରୋଡ଼ରେ ଗଲାବେଳେ ଡାହାଣ ପଟେ ପଡ଼ିବ। ଢାବାଟା ଅଛି ଯୋଉ ପାଁଚ ପାଲ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍, 10 ବର୍ଷ ଖଣ୍ଡେ ହେଲାଣି, ଗଛ ବଞ୍ଚିଛି।
ସେ ପାଣି ଉପରେ ସେ ଚାରା ମାନେ ଗଛ।
ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି 5ଟି ବିଦ୍ୟାଳୟର ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଉଦ୍ଘାଟିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୌଦ୍ଧ ଏଡିଇଓ ଘନଶ୍ୟାମ ମେହେର ଉଦ୍ଘାଟନ କରିଥିଲେ। 14ଟି ବିଦ୍ୟାଳୟର 54 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିବିରରେ ଅଂଶଗ୍ରହଣ କରିଛନ୍ତି। ସାଧନା କର୍ମୀ ଭାବେ ଶିକ୍ଷକ ସୁକେତ ପଣ୍ଡା, ସମ୍ବିତ କୁମାର ମିଶ୍ର ଯୋଗଦେଇ ତାଲିମ ପ୍ରଦାନ କରୁଛନ୍ତି। ପ୍ରଯୁକ୍ତି ବିଦ୍ୟା ଯୁଗରେ ଶିକ୍ଷକମାନଙ୍କ ଡିଜିଟାଲ ସ୍କିଲ୍ ଉପରେ ଜ୍ଞାନ ଓ ଦକ୍ଷତା ବିକାଶକୁ ଦୃଷ୍ଟିରେ ରଖି ଏହି ଶିବିର ଆୟୋଜନ କରାଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।